ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 23। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟପୋ ନ ଶୋଷୟତି ମାରୁତଃ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ଶ୍ଲୋକରେ ବୁଝାଉଛନ୍ତି ଏଇଆ ଯେ ଆତ୍ମାକୁ କୌଣସି ବି ଶସ୍ତ୍ର ଛେଦନ କରିପାରେ ନାହିଁ, ଅର୍ଥାତ୍ ଆଘାତ କରିପାରେ ନାହିଁ। ଶସ୍ତ୍ର ଆତ୍ମାର କିଛି ବି କ୍ଷତି କରିପାରେ ନାହିଁ। ଅଗ୍ନି ଆତ୍ମାକୁ ଦହନ କରିପାରେ ନାହିଁ, ଅର୍ଥାତ୍ ଜଳାଇ ପାରେ ନାହିଁ। ଜଳ ଆତ୍ମାକୁ ଓଦା କରିପାରେ ନାହିଁ କିମ୍ବା ବାୟୁ ଆତ୍ମାକୁ ଶୁଷ୍କ କରିପାରେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଆତ୍ମା ସେ ନିର୍ବିକାର, ସେ ସ୍ପର୍ଶୀଭୂତ ନୁହଁ, କେହି ବି ଏହାକୁ ସ୍ପର୍ଶ କରିପାରିବେ ନାହିଁ। ନା ଅସ୍ତ୍ର, ନା ଶସ୍ତ୍ର, ନା ବାୟୁ, ନା ଜଳ, ନା ଅଗ୍ନି, କାହାର ବି ସାମର୍ଥ୍ୟ ନାହିଁ ଆତ୍ମାକୁ ଛୁଇଁ ବି ପାରିବାର, ତାକୁ କ୍ଷତି କିପରି ପହଞ୍ଚେଇବେ? ତ ତୁମେ କେମିତି ଭାବୁଛ ଯେ ଆତ୍ମାର ବିନାଶ କରିଦେଇପାରିବ ବୋଲି? ସେଥିପାଇଁ ଏଇ ଚିନ୍ତା ତ୍ୟାଗ କରିକି ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।